ମୋତେ ବହୁତ ଖୁସି ଲାଗିଲା। ଏଇଟା ମୋ ବାପା ମା' ମୋତେ ବାପା ଶିଖେଇଛନ୍ତି, ଯଦି ନିଜେ ଇନକମ୍ କରୁଛ କିଛି, ନିଜେ ବଞ୍ଚି ଯଦି ଅନ୍ୟମାନଙ୍କ ଆଉ କିଛି ଭଗବାନଙ୍କ କାର୍ଯ୍ୟରେ ସେ ପଇସା ଲାଗିପାରୁଛି, ତାଠାରୁ ଖୁସି କ'ଣ ହେଇପାରେ? ଭଗବାନ ଯଦି ଦିଲ ସେ ଡାକିବ, ସବୁ କିଛି ମିଳିଯାଏ। ଆଉ ଭଗବାନଙ୍କୁ ସେତିକି ଲୋକମାନଙ୍କର ମାନେ ଶ୍ରଦ୍ଧା ଥିବା ଦରକାର, ଆଉ ସେତିକି ଦିଲ ସେ ଭଗବାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭଗବାନ ପାଖକୁ ଆସୁଛନ୍ତି। ଗୋଟେ ଖଣ୍ଡଗିରି ମେଳା ବହୁତ ବଡ଼ ମେଳା, ଏଠି ବହୁତ ବିରାଟ ମହାଯଜ୍ଞ ହେଉଛି, ସାଧୁ ସନ୍ଥମାନେ ଆସିଛନ୍ତି, ବହୁତ ବଡ଼ ଯଜ୍ଞ କରୁଛନ୍ତି, 900 ସାଧୁ ଆସିଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୋ ପରିଶ୍ରମର ଯାତେ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେତିକି ସକ୍ଷମ କରିଦିଅନ୍ତୁ ଆଉ ସେତିକି ଆଶୀର୍ବାଦ କରନ୍ତୁ, ଏ ପ୍ରୟାସ ମୋର ସବୁବେଳେ ଜାରି ରହୁ ଆଉ ସବୁ ଜାଗାରେ ଜାରି ରହୁ ମୁଁ ଚାହୁଁଛି। ଆଉ ମୁଁ ଦେଶବାସୀମାନଙ୍କ ପାଇଁ ଏତିକି ମଙ୍ଗଳ ମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି, ଆମ ଦେଶରେ ଯେତେ ଅଛନ୍ତି ସମସ୍ତଙ୍କୁ ଦେଶର ଉନ୍ନତି ହେଉ ଆଉ ଲୋକମାନଙ୍କର ଉନ୍ନତି ହେଉ, ଆଉ ସମସ୍ତଙ୍କ ଏମ୍କୁ ସକ୍ସେସ୍ କରନ୍ତୁ, ମୋର ଏତିକି ପ୍ରାର୍ଥନା। କ'ଣ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି, କିନ୍ତୁ ଗୋଟେ ଆଇଟମ୍ ଡ୍ୟାନ୍ସ, ଗୋଟେ ଡ୍ୟାନ୍ସ ସେଇଟା ପୂର୍ବ ଯୁଗରେ ଥିଲା, ଆଜି ବି ଅଛି, ଆଗକୁ ରହିବ। ଆଉ ଆପଣମାନେ ଜାଣିଥିବେ ମୋର ବି ଗୋଡ଼ ଫ୍ରାକ୍ଚର୍ ଅଛି, ସେଇଥିରେ ବି ମୁଁ କାମ କରୁଛି, ଆଉ ସେଇଥିରେ ବି ମାନେ ଛୋଟେଇ ଛୋଟେଇ ମୁଁ ଭଗବାନଙ୍କ ସେତିକି ଆସି ମାନେ ସେତିକି ମୋତେ ସକ୍ଷମ କରିଦେଲେ, ମୁଁ ଆସିଲି ଆଉ ମାଆଙ୍କୁ ଦର୍ଶନ କଲି ଆଉ ବାବାଙ୍କ ସହିତ ମିଶିଲି, ସେମାନଙ୍କ ଆଶୀର୍ବାଦ ନେଲି। ଆଉ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର ଏ ଜାଗାରେ, ଖଣ୍ଡଗିରି ଭଳିଆ ଗୋଟେ ମାନେ ଏମିତି ଗୋଟେ ବଡ଼ ମାନେ ଏ ମେଳାରେ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ଆଉ ସେ ସୁଯୋଗକୁ ସମସ୍ତଙ୍କୁ ଦେବା ଦରକାର। ଆଉ କାଲି ଯେଉଁ ଘଟଣାଟା ଘଟିଗଲା, ମୁଁ ବହୁତ ଦୁଃଖିତ, ମର୍ମାହତ। ଆଉ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ମାନେ ମାଆଙ୍କ ପାଖରେ ପ୍ରାର୍ଥନା କରିଛି, ଆଉ ତାଙ୍କର ଜୀବନର ମାନେ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ଆଉ ସେ ଯେଉଁଠି ବି ରୁହନ୍ତୁ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ, ଏତିକି ମୋର କାମନା।